ସୁଭଦ୍ରା ଟଙ୍କା ପାଇଁ ସମସ୍ତଙ୍କୁ ଲୋଭ। ଏଥିରୁ ବାଦ ପଡ଼ିନାହାନ୍ତି ଭୁବନେଶ୍ୱର ବିଜୁ ଜନତା ଦଳର ଜଣେ କର୍ପୋରେଟରଙ୍କର ପତ୍ନୀ। ସୁଭଦ୍ରା ପାଇଁ ଆବେଦନ କରିଛନ୍ତି ଭୁବନେଶ୍ୱର 43 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଭରତ କୁମାର ଲେଙ୍କାଙ୍କର ପତ୍ନୀ ଶାଶ୍ୱତୀ ଲେଙ୍କା। ବଡ଼ କଥା ହେଉଛି, ନିଜ ୱାର୍ଡ ଛାଡ଼ି 45 ନମ୍ବର ୱାର୍ଡରେ ସେ ଆବେଦନ କରିଥିବାର ଅଭିଯୋଗ ହୋଇଛି। SU311701257 ଶାଶ୍ୱତୀଙ୍କର ସୁଭଦ୍ରା ପାଇଁ ଆବେଦନ ନମ୍ବର ହୋଇଥିବା ସ୍କ୍ରିନସଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୌଣସି ଜନପ୍ରତିନିଧି କିମ୍ବା ଟଙ୍କା ପରିବାର ସୁଭଦ୍ରାରେ ସାମିଲ ହୋଇପାରିବେନି ବୋଲି ସରକାରୀ ନିୟମ ରହିଥିଲେ ମଧ୍ୟ ଅନ୍ୟ ୱାର୍ଡରୁ କାହିଁକି ଆବେଦନ କଲେ, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସିଛି। ଇଏ ବର୍ତ୍ତମାନ ସମୟରେ ସ୍କ୍ରିନସଟ୍ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସୁଭଦ୍ରା ପାଇଁ କର୍ପୋରେଟରଙ୍କର ପତ୍ନୀ ଯେତେବେଳେ ଆବେଦନ କରିଛନ୍ତି ଯେ କୌଣସି ଜନପ୍ରତିନିଧି କିମ୍ବା ପରିବାର ସୁଭଦ୍ରାରେ ସାମିଲ ହୋଇପାରିବେନି ବୋଲି ଯାହା ନିୟମ ରହିଛି, କିନ୍ତୁ ନିଜ ୱାର୍ଡ ଛାଡ଼ି ଆଉ ଗୋଟିଏ ୱାର୍ଡରୁ କାହିଁକି ଆବେଦନ କରିଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ସୁଭଦ୍ରା ଟଙ୍କା ପାଇଁ ସମସ୍ତଙ୍କୁ ଲୋଭ। ଏଥିରୁ ବାଦ ପଡ଼ିନାହାନ୍ତି ଭୁବନେଶ୍ୱର ବିଜୁ ଜନତା ଦଳର ଜଣେ କର୍ପୋରେଟରଙ୍କର ପତ୍ନୀ। ସୁଭଦ୍ରା ପାଇଁ ଆବେଦନ କରିଛନ୍ତି ଭୁବନେଶ୍ୱର 43 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଭରତ କୁମାର ଲେଙ୍କାଙ୍କର ପତ୍ନୀ ଶାଶ୍ୱତୀ ଲେଙ୍କା। ବଡ଼ କଥା ହେଉଛି, ନିଜ ୱାର୍ଡ ଛାଡ଼ି 45 ନମ୍ବର ୱାର୍ଡରେ ସେ ଆବେଦନ କରିଥିବାର ଅଭିଯୋଗ ହୋଇଛି। SU311701257 ଶାଶ୍ୱତୀଙ୍କର ସୁଭଦ୍ରା ପାଇଁ ଆବେଦନ ନମ୍ବର ହୋଇଥିବା ସ୍କ୍ରିନସଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୌଣସି ଜନପ୍ରତିନିଧି କିମ୍ବା ଟଙ୍କା ପରିବାର ସୁଭଦ୍ରାରେ ସାମିଲ ହୋଇପାରିବେନି ବୋଲି ସରକାରୀ ନିୟମ ରହିଥିଲେ ମଧ୍ୟ ଅନ୍ୟ ୱାର୍ଡରୁ କାହିଁକି ଆବେଦନ କଲେ, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସିଛି। ଇଏ ବର୍ତ୍ତମାନ ସମୟରେ ସ୍କ୍ରିନସଟ୍ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସୁଭଦ୍ରା ପାଇଁ କର୍ପୋରେଟରଙ୍କର ପତ୍ନୀ ଯେତେବେଳେ ଆବେଦନ କରିଛନ୍ତି ଯେ କୌଣସି ଜନପ୍ରତିନିଧି କିମ୍ବା ପରିବାର ସୁଭଦ୍ରାରେ ସାମିଲ ହୋଇପାରିବେନି ବୋଲି ଯାହା ନିୟମ ରହିଛି, କିନ୍ତୁ ନିଜ ୱାର୍ଡ ଛାଡ଼ି ଆଉ ଗୋଟିଏ ୱାର୍ଡରୁ କାହିଁକି ଆବେଦନ କରିଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।